Hello students, welcome back to my channel Eduline Education. Students, last class ରେ ଆମେ +2 second year Invitation to English 2 ବୁକ୍ର ଯେଉଁ ଫାର୍ଷ୍ଟ ଷ୍ଟୋରିଟି ଅଛି, The Doctor's Ward by R.K. Narayan, ତାର ୟୁନିଟ୍ ୱାନ୍ଟି କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ ନେକ୍ସଟ ୟୁନିଟ୍ ଟୁ ପଢ଼ିବା। ତ ୟୁନିଟ୍ ଟୁକୁ ଯିବା ପୂର୍ବରୁ ମୁଁ ଟିକେ ମନେ ପକାଇ ଦେଉଛି ତୁମମାନଙ୍କୁ କି ୟୁନିଟ୍ ୱାନ୍ରେ କ'ଣ ଥିଲା ନା, ସେଥିରେ ଡକ୍ଟର ରମଣଙ୍କ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଯେ ସେ କେମିତିକା ଡକ୍ଟର ଥିଲେ, କାହିଁକି ଲୋକମାନେ ତାଙ୍କ ପାଖକୁ କେବଳ ଲାଷ୍ଟ ଷ୍ଟେଜ୍ରେ ହିଁ ପେସେଣ୍ଟକୁ ନେଇକି ଆସୁଥିଲେ, କାହିଁକି ନା ସେ ପୁରା ଯାହା ବି କୁହନ୍ତି ପୁରା କ୍ଲିୟର କଟ୍ କଥା କହିଦିଅନ୍ତି। ଯଦି ତାଙ୍କୁ ପେସେଣ୍ଟକୁ ବଞ୍ଚେଇ ପାରିବାର ଟିକେ ବି ସାଇନ୍ ସେ ତା ଭିତରେ ଟିକେ ବି ଝଲକ ସେ ଦେଖନ୍ତି, ତ ତାକୁ ସେ ବଞ୍ଚେଇବା ପାଇଁ ପୁରା ଲାଗି ପଡ଼ନ୍ତି। କିନ୍ତୁ ଯଦି ତାଙ୍କୁ ଲାଗେ କି ନା, ମୁଁ ୟାଙ୍କୁ ବଞ୍ଚେଇ ପାରିବି ନାହିଁ, ତ ସେ ମିଛରେ କୌଣସି ସାନ୍ତ୍ୱନା ଦିଅନ୍ତି ନାହିଁ ବା ପେସେଣ୍ଟର ଫ୍ୟାମିଲିକୁ ସେ କିଛି ବି ଲୁଚାନ୍ତି ନାହିଁ। ତ ଆମେ ନେକ୍ସଟ ଦେଖିବା ୟୁନିଟ୍ ଟୁରେ କ'ଣ ଲେଖାଯାଇଛି। ଦେଖ, ୱାର୍ମ ଅପ୍କୁ ଆସ। Does the illness of a person dear to your heart upset you? ତା ମାନେ ହେଉଛି, does the illness of a person, ଜଣେ ବ୍ୟକ୍ତିର ଅସୁସ୍ଥତା ଯିଏକି ଡିଅର୍ ଟୁ your heart, ତୁମର ଅତି କ୍ଲୋଜ୍, ତୁମର ଅତି ନିଜର, ତୁମର ଅତି ଡିଅର୍, ସେ ନିୟର ଆଣ୍ଡ ଡିଅର୍ ହେଇଥିବ, ଅପସେଟ୍ କରେ କି ନାହିଁ? ତୁମକୁ ଅପସେଟ୍ କରେ କି ନାହିଁ? ତୁମ ମନ ଖରାପ ହୁଏ କି ନାହିଁ ଯେତେବେଳେ ତୁମର ନିଜର କେହି ଅତି କ୍ଲୋଜ୍ ଲୋକ କେହି ଯେତେବେଳେ ବେମାର ପଡ଼ିଥାଏ, ତ ତୁମର ସେ କଥା ଶୁଣିକି ତୁମର ମନ ଖରାପ ହୁଏ କି ନାହିଁ? Can you guess how a doctor feels for his ailing friends? କ'ଣ ତୁମେ ଗେସ୍ କରିପାରୁଛ କି ଜଣେ ଡକ୍ଟରକୁ କେମିତି ଫିଲ୍ ହେଉଥିବ ଯେତେବେଳେ ତାର ନିଜର ଲୋକ ବା ତାଙ୍କର କ୍ଲୋଜ୍ ଲୋକ ଯେତେବେଳେ କେହି ରୋଗରେ ପଡ଼ୁଥିବ, ସେ ଡକ୍ଟରକୁ କେମିତି ଲାଗୁଥିବ? ତ ଆମେ ଟେକ୍ସଟ ପଢ଼ିଲେ ୟାପରେ କ'ଣ ଅଛି ତୁମେମାନେ ବି ସେଇଟା ଭଲସେ ବୁଝିପାରିବ। ତ ଦେଖ, ମୁଁ ତାର ସବୁ କଷ୍ଟ ୱାର୍ଡ଼ ବି ଲେଖିଦେଇଛି, ତୁମମାନଙ୍କୁ ଇଜି ହେବ ଓଡ଼ିଆରେ ବୁଝିବା ପାଇଁ। Today, standing over a bed, the doctor felt that he himself needed someone to tell him soothing lies. ଆଜି କ'ଣ ହେଇଛି ନା, ଷ୍ଟାଣ୍ଡିଂ ଓଭର ଏ ବେଡ୍, ଗୋଟେ ବେଡ୍ ପାଖରେ ଛିଡ଼ା ହେଇଥିଲେ କିଏ? The doctor felt that, bed ପାଖରେ ଛିଡ଼ା ହେଇକି ଡକ୍ଟର ଫିଲ୍ କରୁଥିଲେ, ଫିଲ୍ର ପାଷ୍ଟ ଟେନ୍ସ ଫେଲ୍ଟ, ଫିଲ୍ କରୁଥିଲେ କ'ଣ ନା ହି ହିମସେଲ୍ଫ ନିଡେଡ୍, ସେ ନିଜେ ଆବଶ୍ୟକ କରୁଥିଲେ, ସମୱାନ୍, କେହି ଜଣେ, to tell him soothing lies. Soothing means ଆଶ୍ୱାସନା ଭରା, ଲାଇଜ୍ ମିନ୍ସ ତୁମେମାନେ ଜାଣିଛ ମିଛ। ତ ଯେଉଁ ଡକ୍ଟର ନିଜେ ଜୀବନରେ କେବେ ମିଛ କୁହନ୍ତି ନାହିଁ, ମିଛ କହିବାକୁ ପସନ୍ଦ କରନ୍ତି ନାହିଁ ବା କିଛି ବି କଥା ଲୁଚାନ୍ତି ନାହିଁ, ପୁରା ଫ୍ରି ଫ୍ରାଙ୍କ କହିଦିଅନ୍ତି, ଆଜି ସେ ନିଜେ ଗୋଟେ ରୋଗ ବେଡ଼୍ ପାଖରେ ଛିଡ଼ା ହୋଇଛନ୍ତି ଆଉ ସେ ନିଜେ ଫିଲ୍ କରୁଥିଲେ କି ତାଙ୍କ ଜଣେ ଆବଶ୍ୟକ ଥିଲା। ନିଡେଡ଼, କାହାରି କେହି ଜଣକୁ ସେ ଆବଶ୍ୟକ କରୁଥିଲେ ଯିଏକି ତାଙ୍କୁ ମିଛ କଥା କହୁ, ସୁଦିଂ ମିଛ କଥା ମାନେ ସାନ୍ତ୍ୱନା ଭରା ମିଛ କଥା କହୁ, ପଛେ ମିଛ କଥା ହେଇଥାଉ କିନ୍ତୁ ତାଙ୍କ ହୃଦୟକୁ ସାନ୍ତ୍ୱନା ଦେଲା ଭଳିଆ କେହି ଜଣେ ତାଙ୍କୁ ଆଜି କହୁ। He mopped his brow with his kerchief and sat down in the chair beside the bed. Mopped means clean. Mop ମାନେ କ୍ଲିନ୍ କରିବା, ଯେହେତୁ ପାଷ୍ଟ ଟେନ୍ସରେ ଅଛି। ମୁଭ୍ଡ ମାନେ କ୍ଲିନ୍ ମାନେ ସଫା କଲେ। ତାମାନେ ବ୍ରୋ ମିନ୍ସ ଏଠି ଅଛି ଦେଖ କପାଳ। ତ କପାଳକୁ ସେ କର୍ଚିଫ୍ରେ ମାନେ ରୁମାଲରେ, କର୍ଚିଫ୍ ମିନ୍ସ ରୁମାଲ, ରୁମାଲରେ ତାଙ୍କ କପାଳକୁ ସେ ତାମାନେ ଝାଳ ବୋହି ପଡ଼ୁଛି ତାଙ୍କର ଏସବୁ ଅବସ୍ଥା ଦେଖିକି, କାହାର? ତାଙ୍କ ଫ୍ରେଣ୍ଡର ଅବସ୍ଥା ଦେଖିକି ସେ କର୍ଚିଫ୍ରେ ତାଙ୍କ ମୁଣ୍ଡ ପୋଛି ପକାଉଛନ୍ତି ଏବଂ ପୋଛି ପକାଇଲେ ଏବଂ in the chair beside the bed, ଆଉ ବସି ପଡ଼ିଲେ କେଉଁଠି? Sat down in the chair, ସେଇ ବିସାଇଡ୍ ଦ ବେଡ୍, ବେଡ୍ ପାଖରେ ପଡ଼ିଥିବା ଚେୟାରରେ ସେ ବସି ପଡ଼ିଲେ। On the bed lay his dearest friend in the world, Gopal. କାହିଁକି ନା ବେଡ଼୍ରେ ଯିଏ ଶୋଇଥିଲା, ବେଡ଼୍ରେ ଯିଏ ପଡ଼ିଥିଲା, ସେ ହେଉଛି ତାଙ୍କର ସବୁଠୁ ପ୍ରିୟ ସାଙ୍ଗ, ପୃଥିବୀର ସବୁଠୁ ପ୍ରିୟ ସାଙ୍ଗ, ଯାହାର ନାଁ ହେଉଛି କ'ଣ? ଗୋପାଳ। They had known each other for 40 years now. ସେମାନେ ଦୁହେଁ ପରସ୍ପରକୁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲାଣି ସେମାନେ ପରସ୍ପରକୁ ଜାଣିଛନ୍ତି ନା, ଦେ ହ୍ୟାଡ୍ ନୋନ୍, ସେମାନେ ପରସ୍ପରକୁ ଜାଣିଥିଲେ, each other for 40 years now. 40 ବର୍ଷ ହେଇଗଲାଣି ସେମାନେ ପରସ୍ପରକୁ ଜାଣିଥିଲେ। Starting with their kindergarten days.
କେବେଠୁ ସେମାନେ ଜାଣିଛନ୍ତି ପରସ୍ପରକୁ ନା starting with their kindergarten means ପିଲାବେଳର ସାଙ୍ଗ, ସ୍କୁଲ ଦିନର ସାଙ୍ଗ। ସେମାନେ ସ୍କୁଲ ବେଳରୁ ହିଁ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଜାଣିଥିଲେ। They could not, of course, meet as much as they wanted. ସେମାନେ ଯଦିଓ ଯେତେ ଚାହୁଁଥିଲେ ପରସ୍ପରକୁ ସେତେ ଭେଟି ପାରୁ ନଥିଲେ। They could not, of course, meet as much as they wanted. ସେମାନେ ଯେତିକି ଚାହୁଁଥିଲେ ପରସ୍ପରକୁ ସେତିକି ଯଦିଓ ଭେଟି ପାରୁ ନଥିଲେ। Each being wrapped, wrapped means ଦେଖ ଲେଖିଛି ମୁଁ, ବନ୍ଧନରେ ଆବଦ୍ଧ ହୋଇ ପଡ଼ୁଥିଲେ। ମାନେ ସେମାନେ ଦୁଇ ଜଣ ଯାକ ପରସ୍ପର ନିଜ କାମରେ ବ୍ୟସ୍ତ ରହି ପଡ଼ୁଥିଲେ, ସେଥିପାଇଁ ସେମାନେ ପରସ୍ପରକୁ ଏତେଟା ଭେଟି ପାରୁ ନଥିଲେ। Each being wrapped in his own family, କେଉଁଥିରେ ସେମାନେ ବାନ୍ଧି ହେଇ ପଡ଼ିଥିଲେ? ଓନ୍ ଫ୍ୟାମିଲି, ନିଜ ପରିବାରରେ, ଆଣ୍ଡ ପ୍ରଫେସନ୍, ତାଙ୍କ ନିଜ ପ୍ରଫେସନ୍ରେ। ମାନେ ଯିଏ ବି ଯାହା କାମ କରୁଛି, ଯେହେତୁ ଇଏ ଜଣେ ଡକ୍ଟର, ଇଏ ବି ପୁରା ସବୁବେଳେ ବିଜି ରହୁଥିଲେ ଆଉ ସେ ବି ଗୋପାଳ ବି ତା କାମକୁ ନେଇକି ସେ ବ୍ୟସ୍ତ ରହୁଥିଲେ। ତ ଦୁଇ ଜଣ ଦୁଇ ଜଣଙ୍କର ଫ୍ୟାମିଲି ଆଉ ପ୍ରଫେସନକୁ ନେଇକି ଯେହେତୁ ପୁରାପୁରି ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ବ୍ୟସ୍ତ ରହୁଥିଲେ, ତେଣୁକରି ସେମାନେ ଯେତେ ଇଚ୍ଛା କରୁଥିଲେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟିବା ପାଇଁ, ସେତିକି ଭେଟି ପାରୁ ନଥିଲେ। ଅକେଜନାଲି ମିନ୍ସ କେବେ କେବେ। ଅନ୍ ସଣ୍ଡେ, ରବିବାରିଆ ଦେଖିକି, ସଣ୍ଡେ ଦେଖିକି କେବେ କେବେ Gopal would walk into the consulting room. ଯେହେତୁ ଡକ୍ଟର ରମଣ ଜଣେ ଡକ୍ଟର, ତ ଗୋପାଳ ଯେତେବେଳେ ବି ଆସନ୍ତି ଦେଖା କରିବା ପାଇଁ ତାଙ୍କୁ, ତ କେବେ କେବେ ସଣ୍ଡେରେ ହିଁ ସିଏ ଆସନ୍ତି। ଆଉ ଆସିକି ଏମିତି ନୁହେଁ କି ମୋ ସାଙ୍ଗ ଆଉ ମୁଁ ସାଙ୍ଗେ ସାଙ୍ଗେ ପଶିଯିବି ଡକ୍ଟରଙ୍କ ପାଖକୁ, ସେମିତି ନୁହେଁ। ସେ ଆସିକି କନସଲ୍ଟିଂ ରୁମ୍ରେ, ଯେଉଁଟାକି ୱେଟିଂ ରୁମ୍ ଆମେ କହୁ, ତ ୱେଟିଂ ରୁମ୍ରେ ସେ କ'ଣ କରନ୍ତି? ଆସିକି ୱେଟ୍ କରନ୍ତି। ଆଣ୍ଡ ୱେଟ୍ ପେସେଣ୍ଟଲି, ପେସେଣ୍ଟଲି ମାନେ ଧୈର୍ଯ୍ୟର ସହ ସେ ୱେଟ୍ କରନ୍ତି। ଇନ୍ ଏ କର୍ଣ୍ଣର, ଗୋଟିଏ କୋଣରେ ସେମିତି ବସିଥାନ୍ତି ଯେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗର ଡ୍ୟୁଟି ନ ସରୁଛି। ଯାଇକି ମଝିରେ ସେ କେବେ ଡିଷ୍ଟର୍ବ କରନ୍ତିନି। ଆସିକି ୱେଟିଂ ରୁମ୍ରେ ବସନ୍ତି। କିଏ ନା ତାଙ୍କ ସାଙ୍ଗ ଗୋପାଳ, ଡକ୍ଟର ରମଣଙ୍କର ସାଙ୍ଗ ଗୋପାଳ ଆସିକି ଗୋଟେ କୋଣରେ ସେମିତି ବସିଥାନ୍ତି ଯେ ପର୍ଯ୍ୟନ୍ତ, till the doctor was free, ଯେ ପର୍ଯ୍ୟନ୍ତ ଡକ୍ଟର ଫ୍ରି ନ ହେଇପାରୁଛନ୍ତି, ଯେ ପର୍ଯ୍ୟନ୍ତ ସେ ଫ୍ରି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କୁ ୱେଟ୍ କରନ୍ତି। ଆଣ୍ଡ ଦେନ୍, ଏବଂ ତାପରେ କ'ଣ କରନ୍ତି ନା they would dine together, see a picture and talk of each other's life and activities. ତ ତାପରେ ଦୁଇ ଜଣ ଯାଇକି ସାଙ୍ଗରେ ଡିନର କରନ୍ତି, ସି ଏ ପିକ୍ଚର, ପିକ୍ଚର ଦେଖନ୍ତି, ଫିଲ୍ମ ଦେଖିବାକୁ ଯାଆନ୍ତି, and talk of each other's life and activities. ଦୁହେଁ ଦୁଇ ଜଣଙ୍କର ଜୀବନ ଆଉ ତାଙ୍କର କାର୍ଯ୍ୟକଳାପ ଉପରେ କଥାବାର୍ତ୍ତା କରନ୍ତି। ଦୁହେଁ ଜଣ ବନ୍ଧୁ ତାଙ୍କର ଅନ୍ତରଙ୍ଗ ଆଳାପ କରନ୍ତି। It was a classic friendship. Classic ମାନେ ଦେଖ ମୁଁ ଲେଖିଛି ଏଠି ଚମତ୍କାର। ଏମିତି ଗୋଟେ ଫ୍ରେଣ୍ଡସିପ୍ ଦେଖ, ସେ ଜଣେ ଡକ୍ଟର ଆଉ ଗୋପାଳ ଦୁଇ ଜଣଙ୍କ ଭିତରେ ଏତେ ଭଲ ଫ୍ରେଣ୍ଡସିପ୍ ଅଛି। କ୍ଲାସିକ୍ ଫ୍ରେଣ୍ଡସିପ୍, ଗୋଟେ ଚମତ୍କାରୀୟ ଫ୍ରେଣ୍ଡସିପ୍ ଏଇଟା, ଯେଉଁଟାକି ଷ୍ଟାଣ୍ଡିଂ ଓଭର, ଏତେ ଦିନ ଧରି ଲାଗି ରହିଛି। ଏତେ ଦିନ ହେଲା ତାଙ୍କର ଫ୍ରେଣ୍ଡସିପ୍ ସେମିତି ଦୃଢ଼ ହେଇକି ଅଛି। ଅନଟଚ୍ଡ ବାଇ ଚେଞ୍ଜିଂ ଟାଇମ୍ସ, ପରିବର୍ତ୍ତିତ ସମୟ ମଧ୍ୟ ତାକୁ ଛୁଇଁ ପାରିନାହିଁ। ପରିବର୍ତ୍ତନଶୀଳ ସମୟ ସବୁ କିଛି ବଦଳାଇ ଦିଏ, କିନ୍ତୁ ତାଙ୍କର ବନ୍ଧୁତାକୁ 40 ବର୍ଷ ହେଲା ସେ ସ୍ପର୍ଶ କରିପାରି ନାହିଁ, ଛୁଇଁ ପାରିନାହିଁ। ତାମାନେ ସମୟର କୌଣସି ପ୍ରଭାବ ତାଙ୍କର ଫ୍ରେଣ୍ଡସିପ୍ ଉପରେ ପଡ଼ିନାହିଁ। ସାର୍କମଷ୍ଟାନ୍ସେସ୍ ମିନ୍ସ ପରିସ୍ଥିତି। ସାର୍କମଷ୍ଟାନ୍ସେସ୍ ମିନ୍ସ ପରିସ୍ଥିତି। ଯେତେ ବି ଭଲ ପରିସ୍ଥିତି ହଉ ବା ଯେତେ ବି ଖରାପ ପରିସ୍ଥିତି ହଉ, କୌଣସି ପରିସ୍ଥିତି ମଧ୍ୟ ତାଙ୍କ ଫ୍ରେଣ୍ଡସିପ୍ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଆଣ୍ଡ ଆକ୍ଟିଭିଟିଜ୍, ଯିଏ ଯାହା ବି କାମ କରୁନା କାହିଁକି। Untouched by changing times, circumstances and activities, ସମୟ, ପରିସ୍ଥିତି ଆଉ କାର୍ଯ୍ୟ, ଏହାର କୌଣସି ପ୍ରଭାବ ତାଙ୍କର ଫ୍ରେଣ୍ଡସିପ୍ ଉପରେ ପକାଇ ପାରିନାହିଁ ଆଉ ତାଙ୍କର ଫ୍ରେଣ୍ଡସିପ୍ ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ତାପରେ ନେକ୍ସଟ ପାରାଗ୍ରାଫ ଦେଖ। In his busy round of work, Dr. Raman had not noticed that Gopal had not called in for over 3 months now. ଯେହେତୁ ସେ ଜଣେ ଡକ୍ଟର, ସେ ଏତେ ବିଜି ରହୁଥିଲେ, ତ in his busy round of work, Doctor Raman had not noticed, ତାଙ୍କର ବିଜି ଏତେ ରହୁଥିଲେ ଯେ ସେ କେବେ ନୋଟିସ୍ କରିନାହାନ୍ତି ବା ତାଙ୍କୁ ଭୁଲି ଯାଇଛନ୍ତି, ଲକ୍ଷ୍ୟ କରିପାରି ନଥିଲେ। କ'ଣ ନା that Gopal had not called in for over 3 months now. 3 ମାସ ପାଖାପାଖି ହେଇଗଲାଣି ଏବେକୁ, ଗୋପାଳ କାହିଁ ତାଙ୍କୁ ଦେଖା କରିବାକୁ ଆସିନଥିଲା। ଏ କଥା ସେ ଏତେ ବିଜି ରହିଛନ୍ତି ଯେ ତାଙ୍କ ମାଇଣ୍ଡରେ ସେଟା ନାହିଁ, ମନେ ନାହିଁ ତାଙ୍କର ବା ଲକ୍ଷ୍ୟ ନାହିଁ ତାଙ୍କର। He just remembered it. ଆଉ ଏ କଥା ତାଙ୍କର କେତେବେଳେ ମନେ ପଡ଼ିଗଲା ନା he just remembered it when he saw Gopal son sitting on a bench in the consulting hall. ଯେତେବେଳେ ସେ ଗୋପାଳର ସନ୍କୁ, ଗୋପାଳର ପୁଅକୁ ଦେଖିଲେ କନସଲ୍ଟିଂ ରୁମ୍ରେ ବସିଥିବାର, ସେତେବେଳେ ଯାଇକି ହଠାତ୍ ତାଙ୍କ ଗୋପାଳର ପୁଅକୁ ଦେଖି ନେଇକି ୟାଙ୍କ ମାଇଣ୍ଡରେ ହଠାତ୍ ଆସିଲା କି ଆରେ, ଏ ତ ଗୋପାଳର ପୁଅ ଏଠି ବସିଛି, ଆଉ ଗୋପାଳ ତ କାହିଁ ଏଇଠି 3 ମାସ ହେଇଗଲାଣି ମୋତେ ଦେଖା କରିବାକୁ ଆସିନାହିଁ। ସେଇ କଥା ତାଙ୍କର ସେତେବେଳେ ମନେ ପଡ଼ିଛି। ଯେତେବେଳେ ସେ ଗୋପାଳର ପୁଅକୁ ଦେଖିଲେ, ସେ ବସିଛି କେଉଁଠି ନା କନସଲ୍ଟିଂ ହଲ୍ରେ। One crowded morning. Crowded means ଭାରି ଭିଡ଼ ଥିଲା ସେଦିନ ସକାଳେ, ପୁରା ବହୁତ ପେସେଣ୍ଟ ଅଛନ୍ତି। ସେଇଦିନ ସକାଳେ ଯେତେବେଳେ ସେ କନସଲ୍ଟିଂ ରୁମ୍ରେ ଗୋପାଳର ପୁଅକୁ ଦେଖିଲେ, ସେତେବେଳେ ତାଙ୍କର ଗୋପାଳ କଥା ମନେ ପଡ଼ିଥିଲା। Doctor Raman could not talk to him for over an hour. ଯେହେତୁ ଡକ୍ଟର ରମନ ବହୁତ ବ୍ୟସ୍ତ ଥିଲେ ସେଦିନ, ଭିଡ଼ ବି ଥିଲା ସେଦିନ ତାଙ୍କର କ୍ଲିନିକ୍, ସେଥିପାଇଁ ସେ ଘଣ୍ଟାଏ ଧରିକି ବା ଅଧିକା ସମୟ ତା ସହିତ କଥା ହେଇପାରିଲେ ନାହିଁ। କାହା ସହିତ? ଗୋପାଳର ପୁଅ ସହିତ ଅଧିକା ସମୟ କଥା ହେଇପାରିଲେନି। When he got up and was about to pass on to the operation room, ଯେତେବେଳେ ସେ ଉଠିଲେ ଏବଂ ସେଇ ବାଟେ ପାସ୍ କରିକି ଯିବାର ଥିଲା ତାଙ୍କର କେଉଁଠିକି, ଗୋଟେ ଅପରେସନ୍ କରିବା ପାଇଁ ଅପରେସନ୍ ରୁମ୍କୁ ଯିବାର ଥିଲା, ବାସ୍ ସେଇଠି ପାସ୍ କଲାବେଳେ ହିଁ ସେ ଗୋପାଳର ପୁଅକୁ ଦେଖିଛନ୍ତି ଆଉ ତାକୁ ପଚାରିଛନ୍ତି କ'ଣ? He called up the young man and asked. ସେ ଗୋପାଳର ପୁଅକୁ, ସେ ଯେଉଁ ଯୁବକକୁ, ସେ ପିଲାଟିକୁ ଡାକିଲେ ଏବଂ ପଚାରିଲେ। କ'ଣ ପଚାରିଲେ? "What brings you here, sir?" ଏଠି କ'ଣ ପାଇଁ ଆସିଛ? କ'ଣ ଦରକାର ଏଠି? ଏଠିକି ତମକୁ କ'ଣ ନେଇ ଆସିଲା? ତମେ କାହିଁକି ଏଠିକି ପଳେଇ ଆସିଛ? ଏଠିକି ଆସିବାର କାରଣ କ'ଣ? The youth was nervous and shy. Youth means ଯୁବାବସ୍ଥା ବା ଯୁବକଟି ନର୍ଭସ୍ ଥିଲା ଆଉ ସାଏ ମିନ୍ସ ଲାଜକୁଳା ଥିଲା। "Mother sent me here." ତ ସେଇଠୁ ସେ ଧୀରେ କିନା କହୁଛି, ଆନ୍ସର୍ ଦେଉଛି କ'ଣ ସେ ପିଲାଟି ନା, ମା ମୋତେ ଏଠିକି ପଠେଇଥିଲେ। "What can I do for you?" ସେ ଡକ୍ଟର ସେଠୁ କହୁଛନ୍ତି କି ମୁଁ ତୁମ ପାଇଁ କ'ଣ କରିପାରେ? "Father is ill." ତ ସେଇଠୁ ସେ ଗୋପାଳର ପୁଅ କ'ଣ ଆନ୍ସର୍ ଦେଉଛି ନା, ବାପା ଅସୁସ୍ଥ ଅଛନ୍ତି। ତ ଷ୍ଟୁଡେଣ୍ଟ, ସେଇଟା ଥିଲା ତୁମର ୟୁନିଟ୍ 2। ନେକ୍ସଟ ଭିଡ଼ିଓରେ ଆମେମାନେ ୟୁନିଟ୍ 3 ଆଉ ତାର ବାକି ୟୁନିଟ୍ ଗୁଡ଼ାକ ପଢ଼ିବା। ତ ସେଥିପାଇଁ ତୁମେମାନେ ମୋର ଅପକମିଂ ଭିଡ଼ିଓସ୍ ଗୁଡ଼ିକୁ ସିଓର ଦେଖୁଥିବ ଆଉ ତୁମ ସାଙ୍ଗମାନଙ୍କ ମଧ୍ୟରେ ଏଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। Thank you for watching.